ଗ୍ୟାସ୍ ଗ୍ୟାରେଣ୍ଟି ସାଲେପୁରରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବଡ଼ ପ୍ରତିଶ୍ରୁତି ବୋଲି କୁହାଯାଇପାରେ। କ୍ଷମତାକୁ ଆସିଲେ ରାଜ୍ୟବାସୀଙ୍କ ପାଇଁ 5 ପ୍ରତିଶ୍ରୁତିର ଘୋଷଣା କରିଛନ୍ତି। ମହିଳାଙ୍କୁ ମାସିକ 2000 ଟଙ୍କା, ଯୁବକ ଏବଂ କୃଷକମାନଙ୍କୁ 3000 ଟଙ୍କା ସେମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ ରାହୁଲ ଘୋଷଣା କରିଛନ୍ତି। ସେଭଳି ମାସିକ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ପ୍ରଦାନ ମାଗଣାରେ ଦିଆଯିବ। ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଟଙ୍କା କରାଯିବ ବୋଲି ଘୋଷଣା କରିଛନ୍ତି। ସାଲେପୁରର କୁଳିଆ ନ୍ୟାୟ ସମାବେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାର ବିରୋଧରେ ବର୍ଷିଛନ୍ତି ସେ। ଦୁଇ ଜଣଙ୍କୁ ମୋଦି ସରକାର 16 ଲକ୍ଷ କୋଟି ଟଙ୍କା ପ୍ରଦାନ କରିଛନ୍ତି। କେନ୍ଦ୍ରରେ କଂଗ୍ରେସ କ୍ଷମତାକୁ ଆସିଲେ ପ୍ରତି ଗରିବ ପରିବାରର ଜଣେ ମହିଳାଙ୍କୁ ଚୟନ କରାଯାଇ ବର୍ଷକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ରାହୁଲ କହିଛନ୍ତି। ସେଭଳି ପେହଲି ନୌକରି ପକ୍କି ଯୋଜନାରେ ସମସ୍ତଙ୍କୁ ଚାକିରି ପ୍ରଦାନ କରାଯିବ ବୋଲି ରାହୁଲ ଏ ଅବସରରେ କହିଥିଲେ।
यहाँ पे हमारी सरकार बनेगी तो 2000 रुपए महीने उड़ीसा के महिलाओं के बैंक अकाउंट में सीधा हम डाल देंगे। 3000 रुपए बेरोजगार युवाओं के बैंक अकाउंट में जाएगा। 200 यूनिट फ्री बिजली मिलेगी और जो गैस का सिलेंडर है ये 500 का हो जाएगा। और उड़ीसा की सरकार धान के लिए उड़ीसा के किसानों को 3000 रुपए प्रति क्विंटल देने जा रही है।
ତେବେ ସାଲେପୁର ନ୍ୟାୟ ସମାବେଶରେ ବିଜେପି ବିଜେଡି ବାହାଘର କଥା ଉଠାଇଥିଲେ ରାହୁଲ। ତେଲେଙ୍ଗାନାରେ ବିଆର୍ଏସ୍ ବିଜେପି ଭଳି ଓଡ଼ିଶାରେ ବିଜେପି ବିଜେଡି ବାହାଘର ହୋଇଥିବା ରାହୁଲ ଅଭିଯୋଗ କରିଛନ୍ତି। ତେଣୁ କଂଗ୍ରେସକୁ ଭୋଟ ଦେବାକୁ ସେ ଭୋଟରଙ୍କୁ ଅନୁରୋଧ କରିଛନ୍ତି।
बीजेपी और बीआरएस की शादी थी, वहां पे हर रोज उनकी बारात निकलती थी, ड्रामेबाजी होती थी और कांग्रेस पार्टी ने तेलंगाना में दिखाया।
ତେବେ ରାହୁଲ ଗାନ୍ଧୀଙ୍କର 5 ବଡ଼ ପ୍ରତିଶ୍ରୁତି ଉପରେ ସବୁଠି ଚର୍ଚ୍ଚା ହେଉଛି। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ସାଲେପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ବିଭୂତି, ଏ 5 ପ୍ରତିଶ୍ରୁତି ଭିତରୁ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ରାହୁଲଙ୍କର ଗ୍ୟାସ୍ ଗ୍ୟାରେଣ୍ଟି କେତେ ପ୍ରଭାବୀ ହେବ ଜନତାଙ୍କ ପାଖରେ?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଦେଖିବେ ଆଜି ସାଲେପୁର କୁଳିଆ ଏଇ ସମାବେଶ ହେଲା, ଏଇ କିଛି ସମୟ ତଳେ ଏ ସମାବେଶ ସରିଛି ଏବଂ ସମାବେଶରେ ରାହୁଲ ଗାନ୍ଧୀ ଯୋଗ ଦେଇ ଯେଉଁଭଳି ଭାବରେ ଉଦ୍ବୋଧନ ଦେଇଛନ୍ତି, 5000ରୁ 7000 ଲୋକଙ୍କ ସମାଗମ ହେଇଥିଲା। ଏଥିରେ କର୍ମୀମାନେ ବିଶେଷ ଭାବେ ଥିଲେ ଏବଂ କର୍ମୀମାନେ ଉତ୍ସାହିତ ଅଛନ୍ତି ଏବଂ ଘରେ ଘରେ ରାହୁଲଙ୍କ ବାର୍ତ୍ତା ପହଞ୍ଚାଇବା ପାଇଁ ରାହୁଲ ଗାନ୍ଧୀ ନିବେଦନ କରିଛନ୍ତି। ଯେଉଁ 5 ଗ୍ୟାରେଣ୍ଟି କାର୍ଡ କଥା ରାହୁଲ ଗାନ୍ଧୀ କହିଛନ୍ତି, ଯେଉଁଥିରେ ଗୃହଜ୍ୟୋତି ରହିଛି, ଗୃହଜ୍ୟୋତିରେ ସେ 200 ୟୁନିଟ୍ ପର୍ଯ୍ୟନ୍ତ ଉପଭୋକ୍ତାଙ୍କୁ ମାଗଣା ବିଦ୍ୟୁତ ଦେୟ ବା ଛାଡ଼ ହେବ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ। ଏହା ବ୍ୟତୀତ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି, ତା ସହିତ ବେକାରୀ ଭତ୍ତା 3000 ଟଙ୍କା ଦେବେ ଏବଂ ଗୃହଲକ୍ଷ୍ମୀ ଯୋଜନାରେ ସେ ମହିଳାମାନଙ୍କୁ ମାସିକ 2000 ଟଙ୍କା ଏବଂ ତା ସହିତ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେ କହିଛନ୍ତି ଯେ ଆଉ 900 ବା 1100 ନୁହଁ, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ ଏବଂ ତା ସହିତ 2000 ଟଙ୍କା ମହିଳାମାନଙ୍କୁ ଦିଆଯିବ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଜରିଆରେ। ଏବଂ ତା ସହିତ ସେ କହିଛନ୍ତି କେନ୍ଦ୍ରରେ କଂଗ୍ରେସ ସରକାର ଆସିଲେ ପ୍ରତି ପରିବାରର ଜଣେ ଜଣେ ମହିଳାଙ୍କୁ ଚୟନ କରାଯିବ ଏବଂ ସେ ମହିଳାଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଦିଆଯିବ। ପ୍ରତି ମାସରେ 8500 ଲେଖାଏଁ, ଏମିତି 12 ମାସରେ 1 ଲକ୍ଷ ଟଙ୍କା ଏବଂ ଇଏ 2000 ଲେଖାଏଁ ଇଏ 24,000 ଟଙ୍କା, ଏମିତି 1,24,000 ଟଙ୍କା। ଏବଂ ସେ ମଧ୍ୟ ଏକଥା କହିଛନ୍ତି ପ୍ରତି ପରିବାରକୁ ଲକ୍ଷପତି ବନିବା ପାଇଁ ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି ରାହୁଲ ଗାନ୍ଧୀ। ଏବଂ ୟା ବ୍ୟତୀତ କୃଷକ ବନ୍ଧୁ ଯୋଜନା ବା କୃଷକମାନଙ୍କ ପାଇଁ ସେ କହିଛନ୍ତି ଯେ ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା କରାଯିବ, କୃଷି ଋଣ ଛାଡ଼ କରାଯିବ, ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ କୃଷକଙ୍କ ପେନସନ କଥା ମଧ୍ୟ କହିଛନ୍ତି। ତେଣୁ ଏ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି ବା ଏଠି ବିଶେଷ ଭାବେ କଟକ ସଂସଦୀୟ କ୍ଷେତ୍ର ବା କଟକ ଜିଲ୍ଲା, ତା ସହିତ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳରୁ ବିଧାୟକ ବିଧାୟିକା ପ୍ରାର୍ଥିନୀମାନେ, ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ଏମାନେ ଉପସ୍ଥିତ ଥିଲେ ଏବଂ ତା ସହିତ ସାଧାରଣ କର୍ମୀ ଜନତା ଉପସ୍ଥିତ ଥିଲେ। ତେଣୁ ଗ୍ୟାରେଣ୍ଟି ଯେଉଁ ରାହୁଲ ଗାନ୍ଧୀ ଦେଇଛନ୍ତି ତାହା କିଭଳି ଭୋଟରେ ପ୍ରଭାବିତ କରିବ ବା ତା ଭୋଟରେ କ'ଣ ପ୍ରଭାବ ରହିବ ତାହା କେବଳ ଭୋଟ ସମୟରେ ହିଁ ବା ଭୋଟର କାଉଣ୍ଟିଂ ପରେ, ଇଭିଏମ୍ର କାଉଣ୍ଟିଂ ପରେ ହିଁ ଜଣାପଡ଼ିବ। କିନ୍ତୁ ଏ ନିର୍ବାଚନୀ ପ୍ରଚାରରେ, 2024 ନିର୍ବାଚନ ପ୍ରଚାରରେ ପ୍ରଥମ କରି କଟକ ଜିଲ୍ଲାର ସାଲେପୁର କୁଳିଆକୁ ଆସି ରାହୁଲ ଗାନ୍ଧୀ ଏଭଳି ବକ୍ତବ୍ୟ ରଖିଛନ୍ତି ଯେ ସେ କହିଛନ୍ତି ଯେ ତେଲେଙ୍ଗାନା କର୍ଣ୍ଣାଟକ ପରେ ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ଆସିବ। କଂଗ୍ରେସ ସରକାର ଆଣିବା ପାଇଁ ସେ ନିବେଦନ କରିଛନ୍ତି। ଏବଂ
ବିଭୂତି, ଖାସ କରିକି ଏହି 5 ପ୍ରତିଶ୍ରୁତି ଭୋଟରମାନଙ୍କୁ ଆକର୍ଷିତ କରୁ କି ନ କରୁ, ରାଜ୍ୟ କଂଗ୍ରେସକୁ ବଳ ମିଳିବ ରାହୁଲଙ୍କର ଏହି ଗସ୍ତ ଏବଂ ଏହି ବଡ଼ ଘୋଷଣା?
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଆଜି ଯାହା ଆମେ ପ୍ରତିକ୍ରିୟା ରଖିଥିଲୁ କଂଗ୍ରେସ ନେତାମାନଙ୍କର, ରାହୁଲ ଗାନ୍ଧୀଙ୍କର ଏ ଗସ୍ତ କାର୍ଯ୍ୟକ୍ରମ ସେ ଅଭିଭାଷଣ ରଖିବା ପରେ ଯେତେବେଳେ ହେଲିକପ୍ଟର ଯୋଗେ ସାଲେପୁର ଛାଡ଼ିଲେ, କୁଳିଆ ପଡ଼ିଆ ଛାଡ଼ିଲେ, ତାପରେ ଯେଉଁ ନେତାଙ୍କର ପ୍ରତିକ୍ରିୟା ଆମେ ରଖିଥିଲୁ ସମସ୍ତେ ବେଶ ଉତ୍ସାହିତ ଥିଲେ। ଏବଂ ଏଭଳି ଗ୍ୟାରେଣ୍ଟି ବା ମହିଳାମାନଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା, ସିଲିଣ୍ଡର ଯୋଗାଇ ଦେବା 500 ଟଙ୍କା, ଏ ଯେଉଁ ପ୍ରତିଶ୍ରୁତି ଇଏ ନିଶ୍ଚିତ ରୂପେ ବଡ଼ ପ୍ରଭାବ ପଡ଼ିବ ବୋଲି କଂଗ୍ରେସର ନେତାମାନେ ଆଶା ରଖିଛନ୍ତି। ଅନ୍ୟପଟରେ ବିଜେପି ବିଜେଡି ମଧ୍ୟ ନିଜ ନିଜ ଷ୍ଟାଇଲରେ ପ୍ରଚାର କରୁଛନ୍ତି, ନିଜେ ନିଜେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ତେଣୁ କାହା ପ୍ରତିଶ୍ରୁତି କି ଲୋକ ଭୋଟର ଗ୍ରହଣ କରିବେ ତାହା ଇଲେକ୍ସନ କାଉଣ୍ଟିଂ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ରାହୁଲ ଗାନ୍ଧୀ ଆଜି କଟକ ଗସ୍ତ କରି କଟକ ସାଲେପୁରର କୁଳିଆ ସମାବେଶରେ, ଏ ନ୍ୟାୟ ସମାବେଶରେ ଯୋଗ ଦେଇ ଉଦ୍ବୋଧନ ଦେଇ ଯେଉଁ ବକ୍ତବ୍ୟ, ଯେଉଁ 5 ଗ୍ୟାରେଣ୍ଟି କଥା କହିଛନ୍ତି, ବିଶେଷ ଭାବେ ସିଲିଣ୍ଡର 5 ଟଙ୍କାରେ ଏବଂ ମହିଳାଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ମହିଳାଙ୍କୁ 2000 ଲେଖାଏଁ ମାସିକ ଯୋଗାଇ ଦେବା ଆକାଉଣ୍ଟ ଜରିଆରେ ଏ ପ୍ରତିଶ୍ରୁତି ଦେଇକି
ବିଭୂତି, ଜଣେ ସାଧାରଣ ଗୃହିଣୀ, ସାଧାରଣ ପରିବାର ଏଲପିଜି ଗ୍ୟାସ୍ ଉପରେ ଅନେକ କ୍ଷେତ୍ରରେ ନିର୍ଭର କରୁଛନ୍ତି ଏବଂ ଏହି ଘୋଷଣା ଅନ୍ତତଃ ପକ୍ଷେ ଯେଉଁ ଗୃହିଣୀମାନେ ଅଛନ୍ତି ବା ଯେଉଁ ପରିବାର ଅଛନ୍ତି ସେମାନେ ଅନ୍ତତଃ ପକ୍ଷେ ଦେଖୁଥିବେ, ଜାଣୁଥିବେ ଯେ ପ୍ରକୃତରେ ଆମ ପାଇଁ 500 ଟଙ୍କାରେ ଯଦି ଗୋଟେ ଏଲପିଜି ସିଲିଣ୍ଡର ଦିଆଯିବ ତାହା ଆମ ପାଇଁ କେତେ ଫଳପ୍ରଦ ହେବ। ଏହି ଘୋଷଣାକୁ ଅନ୍ତତଃ ପକ୍ଷେ ଲୋକ କେମିତି ଗ୍ରହଣ କରିବେ ତାହା ସବୁଠୁ ବଡ଼ ପ୍ରଶ୍ନ ବିଭୂତି।
ନିଶ୍ଚିନ୍ତ କଥା, ଯେତେବେଳେ ଗ୍ୟାସ୍ ଦର 1129 ଟଙ୍କା ବା 1130 ଟଙ୍କାରେ ପହଞ୍ଚିଥିଲା ବା ତା ଏବେ କମିକି 930 ଟଙ୍କାକୁ ଆସିଛି। ତେଣୁ ଯେତେବେଳେ ଏତେ ଦାମ ରହିଛି, ଇଏ ନିଶ୍ଚିନ୍ତ ଯେତେବେଳେ 5 ଟଙ୍କାରେ କେନ୍ଦ୍ରରେ ସରକାର ବା ଓଡ଼ିଶାରେ ସରକାର ଆସିଲେ କଂଗ୍ରେସ ସରକାର ଯୋଗାଇ ଦେବ 5 ଟଙ୍କାରେ ସିଲିଣ୍ଡର, ଇଏ ଯେଉଁ କଥା କହିକି ଯାଇଛନ୍ତି ରାହୁଲ ଗାନ୍ଧୀ, ଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଇଏ ନିଶ୍ଚିନ୍ତ ଗୋଟେ ବଡ଼ ପ୍ରଭାବ ପଡ଼ିପାରେ ବୋଲି ଆମେ ଆଶଙ୍କା କରିବା, ଆଶା କରିବା। କିନ୍ତୁ ଆପଣ ଯଦି ଅନ୍ୟ ଦିଗରେ ଦେଖିବେ, ବିଜୁ ଜନତା ଦଳ ଯିଏକି ଗତ 24 ବର୍ଷ ଧରିକି ଏଠି ସରକାରରେ ରହିଛନ୍ତି, ସିଏ ମଧ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଚାଲିଛନ୍ତି। ଗୋଟେ ମମତା ଯୋଜନା ଛୁଆ ଜନ୍ମ ହେବା ସମୟରୁ ବା ଯେତେବେଳେ ମୃତ୍ୟୁ ହେଉଛି, ତାର ଜଣେ ବ୍ୟକ୍ତିର ଅନ୍ତ୍ୟେଷ୍ଟିକ୍ରିୟା ହେଉଛି, ସେ ସମୟରେ ମଧ୍ୟ ପରିବାରକୁ ବା ଶବଦାହ ପାଇଁ ତାକୁ ଟଙ୍କା ଯୋଗାଇ ଦେବା, ଏଇ ଯୋଜନା ଏଠିକାର ବା ରାଜ୍ୟର ବିଜେଡି ସରକାର କରିଛନ୍ତି। ତେଣୁ କାହା ପ୍ରତିଶ୍ରୁତି କି ଭୋଟର ଗ୍ରହଣ କରିବେ, ରାଜ୍ୟବାସୀ ଗ୍ରହଣ କରିବେ, ତାହା ସମୟ ହିଁ କେବଳ କହିବ। କିନ୍ତୁ ଯଦି ଆପଣ ଦେଖିବେ, ଆଜି ଏ ନ୍ୟାୟ ସମାବେଶରେ ରାହୁଲ ଗାନ୍ଧୀ 5 ଗ୍ୟାରେଣ୍ଟି ଦେଇଛନ୍ତି, ଯେଉଁ ଗ୍ୟାରେଣ୍ଟିରେ ବିଶେଷ ଭାବେ 200 ୟୁନିଟ୍ ପର୍ଯ୍ୟନ୍ତ ଘରୋଇ ଉପଭୋକ୍ତା ପାଇଁ ବିଦ୍ୟୁତ ଦେୟ ଛାଡ଼, 500 ଟଙ୍କାରେ ସିଲିଣ୍ଡର, ମହିଳାମାନଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଏବଂ ପ୍ରତ୍ୟେକ ମହିଳାଙ୍କୁ ମାସିକ ଭତ୍ତା 2000 ଟଙ୍କା, ବେକାର ଯୁବକ ଯୁବତୀଙ୍କ ପାଇଁ ମାସିକ 3000 ଟଙ୍କା ଏବଂ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା। ଏଇଭଳି
ବିଭୂତି, ଆପଣ ଜାଣିଛନ୍ତି ରାଜ୍ୟର ଅନେକ ଜାଗା, ଅନେକ ପକେଟ ଏମିତି ଅଛି ଯେଉଁ ଜାଗାରେ କଂଗ୍ରେସର ସ୍ଥିତି ଆଗରୁ ଭଲ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେହି ସ୍ଥାନମାନଙ୍କରେ ବିଜେଡି ଭଲ କରିଛି, କେତେଟା ଜାଗାରେ ବିଜେପି ବି ଭଲ ଜାଗାରେ ଅଛି। ତେବେ ସେଇ ଜାଗାକୁ ଏବେ କଂଗ୍ରେସ ଟାର୍ଗେଟ କରୁଛି କି? ଯେଉଁ କଂଗ୍ରେସର ପକେଟ ଭୋଟ ଅଛି, ମୂଳ ଭୋଟ ଅଛି, ତାକୁ କେମିତି କାଢ଼ି ହେବ ଏବଂ ତାକୁ କେମିତି ୟୁଟିଲାଇଜ କରିହେବ, ଇଏ ଧାରା ଉପରେ ଚିନ୍ତା କରୁଛି କି କଂଗ୍ରେସ ଏବେ? ଏବଂ ରାହୁଲ ଗାନ୍ଧୀଙ୍କର ଗସ୍ତ ଇଏ ଗୋଟେ ବଡ଼ ମାଧ୍ୟମ ହେବ ସେଇ ପକେଟ ଭୋଟକୁ କାଢ଼ିବା ପାଇଁ।
ନିଶ୍ଚିତ ରୂପେ ଆପଣଙ୍କର ଯେଉଁ ଆକଳନ, ଆପଣଙ୍କର ଯେଉଁ କହିବା କଥା, ଇଏ ନିଶ୍ଚିତ 100% ସତ। ଆପଣ ଯଦି ଦେଖିବେ, 2014ରେ ରାହୁଲ ଗାନ୍ଧୀ ମଧ୍ୟ ଏଇ ସାଲେପୁରକୁ ଆସିଥିଲେ ଏବଂ 2014ରେ ସେତେବେଳର ଯିଏ କଂଗ୍ରେସର ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା, ସେ ମଧ୍ୟ ବିଜୟ ଲାଭ କରିଥିଲେ। ଖାଲି ସେତିକି ନୁହଁ, କଟକ 2014ରେ କେନ୍ଦ୍ରାପଡ଼ା କଟକରେ ଚାରି ଚାରିଟି ଆସନକୁ ମଧ୍ୟ ବିଜୟ ଲାଭ କରିଥିଲା କଂଗ୍ରେସ ଦଳ। ତେଣୁ ସେଭଳି ତାର ରିପିଟେସନ୍ କରିବା ପାଇଁ କଂଗ୍ରେସ ଚାହିଁଛି। ରାହୁଲ ଗାନ୍ଧୀ ଯେହେତୁ କଂଗ୍ରେସ 2014ରେ ସାଲେପୁରରେ ଥିଲା ବା ଏଠି ଯେଉଁ ସଂଖ୍ୟାଲଘୁ ଭୋଟ, ସେ ଭୋଟ କଂଗ୍ରେସର ପକେଟ ଭୋଟ, ସେ ଦୃଷ୍ଟିରୁ କଂଗ୍ରେସ ପୁଣି ଆଶା କରିଛି ବା ଏଠି ଯିଏ ପ୍ରାର୍ଥୀ ରହିଛନ୍ତି ସାଲେପୁରର ୟାକୁବ ଖାନ, ସେ ଏଥର ବିଜୟ ଲାଭ କରିବେ ଏ ଆଶା କଂଗ୍ରେସ ରଖିଛି। ତା ସହିତ ସେଇଭଳି ଆଳି ଯାହାକି ଡାକ୍ତର ଯିଏ ଦେବସ୍ମିତା, ସିଏ ବିଜୟ ହେବେ ବୋଲି ଆଶା ରଖିଛନ୍ତି। ତେଣୁ ସମସ୍ତେ ତ ଯିଏ ପ୍ରାର୍ଥୀ ହେଉଛନ୍ତି ସେ ବିଜୟର ଆଶା ରଖିବେ। କିନ୍ତୁ କଂଗ୍ରେସ ଆଜି ଯେଉଁ ସମାବେଶ କରିଛି, ନ୍ୟାୟ ସମାବେଶ, ଏବଂ ଏ ସମାବେଶରେ କଟକ କେନ୍ଦ୍ରାପଡ଼ାର ବିଭିନ୍ନ ବିଧାୟକ ବିଧାୟିକା ପ୍ରାର୍ଥୀ ପ୍ରାର୍ଥିନୀ ଯୋଗ ଦେଇଥିଲେ ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଅଭିଭାଷଣ, ଯେଉଁ ପ୍ରତିଶ୍ରୁତି ରାଜ୍ୟବାସୀଙ୍କ ପାଇଁ, ଯେଉଁ ଭୋଟରମାନଙ୍କ ପାଇଁ ଯେ କଂଗ୍ରେସ ଆସିଲେ ରାଜ୍ୟରେ କ'ଣ କରିବ, କଂଗ୍ରେସ ଆସିଲେ କେନ୍ଦ୍ରରେ କ'ଣ କରିବ, ବିଶେଷ ଭାବେ 5 ଟଙ୍କାରେ ସିଲିଣ୍ଡର, 1 ଲକ୍ଷ ଟଙ୍କା।
ବିଲକୁଲ ବିଭୂତି, ସାରା ରାଜ୍ୟରେ ନହେଲେ ନାହିଁ, କିନ୍ତୁ ଯେଉଁ ଉପକୂଳବର୍ତ୍ତୀ 4 ଜିଲ୍ଲା ଅଛି ଯାହାକୁ ଫୋକସ୍ କରିକି ଆଜି ସଭାରେ ଅନେକ କିଛି ପ୍ରତିଶ୍ରୁତି ଦେଇଛନ୍ତି, ଯଦିଓ ରାଜ୍ୟ ପାଇଁ ବି ତାହା ଥିଲା, ଏହା କେତେ ଫଳପ୍ରଦ ହେଉଛି ଏବଂ ଭୋଟ ବ୍ୟାଙ୍କ କ୍ଷେତ୍ରରେ ପ୍ରଭାବିତ ହୋଇପାରୁଛି କି ନାହିଁ, ଏସବୁ ପ୍ରତିଶ୍ରୁତି ଭୋଟକୁ କନଭର୍ଟ କରିପାରୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।